ହଁ, ଆସ୍ତେ ଆସ୍ତେ ନେଇକି ଯାଅ, ଯାଅ ଯାଅ, ପକାଅ। Very good.
ଏବେ ତ ବୁଝା ବି ପଡ଼ିବନି, ଆପଣମାନେ ବୁଝିପାରିବେ, ଆମେ ତ ବୁଝିପାରିବୁନି।
ହଁ, ନାଇଁ, ମୁଁ ତ ବୁଝିପାରିଲି। ମୁଁ ଏବେ ଜାଣିଛି କି ସେ କ'ଣ ପାଇଁ ଏଠିକି ଆସିଛି ବୋଲି। ଦେଖନ୍ତୁ, ହଁ। ସିଏ ଆମ ଘରେ ଅଛି, ଚାଲ ଆଣିବା ଘରେ, ମୁଁ ଦେବି। ଆ ପଳେଇଆ ଆସ, ଦେବେନି, ଚାଲ ପଳେଇ ଆସ ଆମର ସେଇଟା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ମୁଁ ଏବେ ଚାହା ବସେଇଛି। ଟାଇମ୍ ହେଲାଣି 8:20 ହେଇଗଲାଣି। ଝିଅ ଖାଇସାରିଛି ଆଉ ମୁଁ ଚାହା ବସେଇ ଦେଉଛି, କାହିଁକି ନା ଆକ୍ଚୁଆଲି ମୁଁ କାଲି ଭିଡ଼ିଓ ମାନେ ଯେତେବେଳେ କାଲି ବ୍ଲଗ୍ ଏଣ୍ଡ କଲି, ତ ମୁଁ ସେଇଠି ଛୁଆଙ୍କ ଖେଳିବା ଭିତରେ ଏଣ୍ଡ କରିଦେଲି, ଆଉ ବେଶୀ ବଢ଼େଇ ପାରିଲିନି। ଗୋଟେ ମିନିଟ୍। ଆକ୍ଚୁଆଲି ମୋର ଆଉ ପେସେନ୍ସ ନଥିଲା, ମୋତେ ନିଦ ବି ଲାଗିଲାଣି, ପେସେନ୍ସ ନଥିଲା ବି ଆଉ କରିବା ପାଇଁ, ତ ମୁଁ ସେଇଠି ଏଣ୍ଡ କରିଦେଲି। ଆଉ ତ ଏବେ ସକାଳୁ ସକାଳୁ ପୁଣି ଷ୍ଟାର୍ଟ କରିଦେଲି ବ୍ଲଗ୍। ଚାହା ବସେଇଦେବି, ତାପରେ ରୁଟି ବନେଇଦେବି ଜଲ୍ଦି ଜଲ୍ଦି।
ପଇସା ପରିବା ଆଣିବା, ପରିବା। ଆଉ କାକା କଣ କାମୁଡ଼ି ଦବୁ, ରାଗି କାମୁଡ଼ି ଦଉନୁ, ଟ୍ରେ କାମୁଡ଼ି ଦବ, ପଇସା ଦେବି। ଫୋପାଡ଼ ନା, ଫୋପାଡ଼ ନା, ଉପରେ ରଖିଦେ, ଏଇଠି ରଖିଦେ, ଏଇଠି ରଖ। ଏଇଟା ପରିବା ଆଣିବା। ସେ ଯୋଉ ପରିବା ଦୋକାନରେ ଆମ୍ବ ବିକ୍ରି ହଉଛି, ବଡ ବଡ ଯୋଉ ଲମ୍ବା ଲମ୍ବା ଆମ୍ବ। ସେ କି ଆମ୍ବ କହିଲ?
କଲିମି ଆମ୍ବ ଯୋଉଟା, ସେଟା ତ ଖଟା ଆମ୍ବ।
ଚିରି ଦବୁ।
ଏଇ ଦୁଇଟା ନେଉନ, ବଢିଆ ହବ। ତାକୁ ଚୋପା ଛଡେଇ କରିବା ବଢିଆ ଲାଗିବ, ଟିକେ ନରମ ହେଇଯିବ। ଏଇଟା ଟିକେ
ଅଛି ବା ଘରେ ଆମର, କାହିଁକି ନଷ୍ଟ କରିବାନି?
ଇଏ ଯୋଉ ପଡିଛି, ଗଛରୁ ପଡିନାହିଁ ଯୋଉ ଟୁସି ଆମ୍ବ, ବର୍ଷା ଗୋରୁ ଚୋରେଇକି ଆଣିଛି ଏଇଆକୁ।
ଚୋରେଇକି ନାହିଁ ମ, ଯୋଉଠି ରହୁଛି ସେଠି ଆଣିଛି କହିକି।
ଖାଇବା ଭଳିଆ ଖାଇକି ଏଇ ବର୍ଷା ତ ବିଛିଲା ଖାଦ୍ୟ। ଆଉ ଦେ, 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 ଦେ।
ତାକୁ ଦେ, ତାକୁ ଦେ, ତାକୁ ଦେ, ପାଣି ବୋଟଲ ତାକୁ ଦେ, ସେ ମାଗୁଛି ପରା।
ଖୋଲିକି ତାକୁ ଦେ।
ଦେଖୁଛୁ। ଚାଲ, ୟାକୁ ବେଶୀ ସମୟ ଘରେ ରଖିଲେ ବିପଦ। ଚାଲ ଚାଲ। ତୁ ଖଣ୍ଡିଆ ରାନ୍ଧି ଯାହା ହଉଛି ତ।
ଆରେ, ତା ପାଣି ବୋଟଲଟା ମୁଁ ଆଣିଥିଲି, ଯାହା ପୁଅ ଖୋଜି ବାହାର କରି ଆଣିଲା ପାଣି ବୋଟଲ।
ପୁଅ ସବୁ ପାଣି ପିଇଦେବୁ।
ଡାଇପର ଫୁଲ କରିଦେବ, ଯାଇକି ଓଦା କରିବ।
ତାପରେ ମୁଁ ସେ ବାଟରେ ମୁତି ମୁତି ଯିବି। ଏଠିକା ଏଠିକା ଆଇଲୁ। ଠିକ ଅଛି ତୋର। ଓହୋ, ଚାଲ। ଦେ ଦେ, ପାଣି ଫୁଲ କରିଦେ, ଦେ ଦେ ରେ ପୁଅ, ପୁଅ ଦେ ରେ। ଛୋଟିଆ ନୂଆଟା ଅଛି।
ହଁ, ତାହେଲେ ପିନ୍ଧି ସେ ଚାଲିବ, ଭଲ କଥା।
ବାବା।
ଆଉ ଭଲ ଆସିଲା ବେଳେ ଚଲେଇ ଚଲେଇ ଆଣିବ ହେଲା। ଚଲେଇ, ହଁ, ଚପଲ ପିନ୍ଧିବ। ନୂଆ ଚପଲ ବଢିଆ ହେଇଛି ଚପଲଟା।
ଫାଇନାଲ।
ସେଇଟା ଥିବ।
ସବୁ ନୂଆ, ତିନିଟାଙ୍କ ନୂଆ ଥୁଆ ହେଇଛି।
ନେଇଗଲା। ହଁ ଭାଇ, ଦବ ଦବ ଦବ। ହଁ, ଏଇଟା ହବ। ଏତେ ଛୋଟ କାର ବେ?
ଏଇଟା ପୁଅ ପାଇଁ କିଣା ହେଇଥିଲା, ସେ ପୁଅ ପିନ୍ଧି ପାରିଲାନି।
ବାବା, କବାଟ ଦବୁନି।
ଛୋଟ ହେଇଗଲା।
ଠିକ ଟାଇମରେ ବି ସ୍ଥାନ ନାହିଁ। ଏଇଟା ନୁହେଁ, ଏଇଟା ଭାଇର, ତୋର ସେଇଟା।
ସେ ସେଇଆକୁ ଧରିଛି ବୋଲି ପୁଅ ରାଗି ଯାଉଛି ପରା।
ହଁ।
ସେଟା ଭାଇର, ଏ ତୋର ଏଇଟା।
ଏଇଟା, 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 ଏଇଟା।
ମାମୁନୁ, ଦେଖେ, ତୋର ଏଇଟା।
ଆରେ ପୁଅ, ତୋର ପୁଅ।
ପୁଅର ବାହାରେ ଅଛି ଜୋତା।
ହଁ, ଆଚ୍ଛା, ଦେ, ଦେ, ଛାଡ଼ ଛାଡ଼ ଛାଡ଼, ହଁ।
ହଁ, ତୁ ଏଇଟା ସେଇଟା ତତେ ବା କହିଲି, ତୁ ଗୋଟିଏ ହେଲେ ଭଲ ଜୋତା ଝିଅ ରଖ। 20 ହଳ ଜୋତା ବାହାରେ ଥୁଆ ହେଇଛି, 20 ହଳ ଥୁଆ ହେଇଛି।
ଏ ଦେଖାଉଛି ତେବେ, ସେଇ ଲେଫ୍ଟଟା ଠିକ ଅଛି, ରାଇଟଟା ଟେକି ଯାଇଛି ପୁରା।
ଚାଲ ପୁଅ, ଚାଲ, ଜୋତା ପିନ୍ଧିବ ବାହାରେ।
ତାର ବ୍ୟାଗ ନାହିଁ, ତୋ ବ୍ୟାଗରେ ପାଠ ପଢିବ, ତୋଠୁ ସବୁ ନେଇକି ଯିବ, ସେ ଛଡେଇବ।
ଝିଅର ଓଡିଆ ବୁକ୍ ଦେଇ।
ଦେ ଦେ, ହଁ, ଇଂଲିଶ।
ଯା।
ଆସ।
ଯା।
ଚଲ, କୋଉଟା ପିନ୍ଧିବୁ?
ମାମୁନ ଟାଟା। ଚାଲୁନି।
ଏଇଟା ଜୁତା ପିନ୍ଧିବୁ?
Very good, very good.
ଏଇଟା ପିନ୍ଧିବୁ?
ଚାଲ, ଲାଇଟ୍ ଜଳୁଛି। ତୋର ଗୋଟେ କିଣିଦେବା। ହଁ, ତୋର ଗୋଟେ ମଗେଇଦେବା।
ତାକୁ ଦେଖ, ଲାଇଟ୍ ଦେଖୁଛି କେମିତି ବସିକି।
ତା ତଳେ ବାନ୍ଧେ।
ଆ ପଳେଇ।
ଯା, ଚାଲ, ଚାଲ, ଚାଲ।
ଆ ଯିବା, ଆ ଯିବା।
ତା ପାଇଁ ଗୋଟେ ପାଣି।
ସେ ଆଉ ଆସିବନି।
ଇଏ କଣ, ଇଏ କଣ, ଇଏ କଣ? ସେ ବା ଏବେ ଏ ଗୋଟେ ଧରିଛି ଏବେ।
ତା ମନ ଦୁଃଖ ହେଇଗଲା।
ତା ଚପଲ ହଉନି।
ଖୁସିରେ ବାହାରିଥିଲା।
ତା ପାଇଁ ଗୋଟେ ଲାଇଟ୍ ଚପଲ।
ବାଏ ବାଏ, ଟାଟା। ଗନ୍ ମାଉସୀ ଦେଖିକି ବାବା, ଦେଖିକି ଟାଟା। ସେ ଆସିଛି ମୋ ପାଖକୁ, ମୋ ପାଖକୁ ଟିକେ ଆସିଛି।
ହଉ, ଯା, ପୁଅ ଦେଲା।
ଦେଖିଲେ ବାବା? ଟାଟା ଟାଟା।
ବାଏ।
ସବୁ ଭଲ ଭଲ ପାଠ ପଢିକି ଆସିବ, ନହେଲେ ବାଡ଼େଇବି ସମସ୍ତଙ୍କୁ।
ବାଏ।
ଟାଟା ଟାଟା ଟାଟା। ପୁଅ ଅଛି ତଳକୁ ନା ବାବା, ପଡ଼ିଯିବୁ ଧନ, ଏ ସବୁଟା ଖସରିବ, ଗ୍ରିପ୍ କମ୍।
ଟାଟା। ଚାଲ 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 ଚାଲ, ଆଉ ନାହିଁ, ସରିଗଲା, ଚାଲ, ମୋ ହାତ ବିନ୍ଧିଲା, ଚାଲ।
ଟାଟା। ଓହୋ ଓହୋ, ଏବେ ସଫା କରାଯିବ। ହଁ, ତ ଝିଅ, ପୁଅ, ଝିଅ ସବୁ ପଳେଇଲେ ଏବେ ଟ୍ୟୁସନକୁ। ହଁ, ସବୁ ସଫା ହେଇଯିବ। ହଁ, ମୁଁ ପକେଇ ଦେଇଛି, ସର୍ଫ ପକେଇ ଦେଇଛି, ସବୁ ପକେଇ ଦେଇଛି, ଖାଲି ଅନ୍ କରିଦେଉଛି ଆଉ। ହଁ, ସେଇଟା ପଡ଼ିବ। ହଉ, ସବୁ ପଳେଇଛନ୍ତି ଟ୍ୟୁସନ୍ ପାଠ ପଢ଼ିବା ପାଇଁ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଏଇଥିପାଇଁ ଯେ ଚୁଟିରେ ତେଲ ଲଗେଇଛି, ସଫା ହେବ, ସେଥିପାଇଁ ମୁଁ ଟିକେ ଅପେକ୍ଷା କରିଛି।
ଆସ, ଚାଲ। ବାଏ ବାଏ କରୁଛି। ହୁଁ, ବାବା ବାଏ କରିଦେଲୁ ବେବିକୁ। ଦେଖ ବାଇକ୍, ଦେଖ ବାଇକ୍ ଦେଖ। ଏହାକୁ 1.5 ବର୍ଷ, 1 ଇୟର୍ 5 ମନ୍ଥସ୍। 1.5 ବର୍ଷ ହେଇନି, ହବ। ହଁ, ଜୋତା ଓହ୍ଲେଇନି, ଆଉ ସେ ଓହ୍ଲେଇବନି ପରା।
ସେ ଛୋଟ ବେବି ବେବି।
ସିଏ କହୁଛି ଓହ୍ଲେଇବ ବୋଲି, ସେ ଓହ୍ଲେଇ ଦେଇଛି ତ ସେଠି।
ପୁରା ଗୁଗୁଲି ଭଳିଆ ହେଇନି ଦିଦି? ଦିଦି, ଗୁଗୁଲି ଭଳିଆ। C D D for C for C for ଜୋର କୁହ, C for କୁହ ବାବା।
ବବ।
Cat. D for, D for good, D for dog. E for, E for very good. F for, F for fan. G for Purbi Odia, Odia copy. ଇଏ ବହୁତ ଦୁଷ୍ଟ ହଉଛି।
କି ହଁ।
ବାବା, କାହାକୁ ବାବା ଡାକୁଛି? ଗଲ ଗଲ କରିଦେଲୁ, ଗଲ କରିଦେଲୁ।
ଟିକେ କିଛି କରିଦେଲୁ।
ବଡ ପିଲା ଭଳିଆ ଦେଖାଗଲେ।
ଟିକେ କିଛି କରିଦେଲୁ ଦିଦିକି। ସେ କିଛି କରିବା ପାଉନି। ହଉ ଚାଲ, ଏବେ ଯିବା, ଆସ, ହେଇଗଲା।
ମତେ ଗୋଟେ କିଛି କରିଦେ, ମତେ।
ଆଉ ଗୋଟେ କିଛି କରିଦେ, କିଛି କରିଦେ, ବସି କରିଦେ।
ଦେଖୁନ, ଏଇଠିକି ଆସ।
ଆସ, ଯିବା, ଆସ। ରଖିଦେ ଏବେ, ରଖିଦେ ଦିଦିର ସେଟା ହେଲା, ରଖିଦେ, ଚାଲ ଆମେ ପଳେଇବା। ଦିଦି ରାଗିଲାଣି ଦେଖେ।
ବାବାଜୀ ମହାରାଜ।
ଚାଲେ, ଦିଦିର ଦେଇଦେ, ମୁଁ ପଳେଇବି ହେଲା, ଦିଦି ରାଗିଯିବ। ଦେଇଦେ ଦିଦି, ଦେଇଦେଲୁ ବାବା, ଦିଦି ଦେଇଦେଲୁ, ଦେଇଦେ। ଚାଲ, ମୁଁ ଯାଉଛି ହେଲା। ନେଇକି ନୁହଁ, ନେଇକି ନୁହଁ, ଦେଇକି ଯା।
ଆ ଦେଇଦେ, ଦିଦିକି ଦେଇଦେଲୁ। ଦିଦି ଦେଖ।
ଦେଇଦିଅ, ଦିଦିକି
ଦେଖ ଦେଖ, ଦିଦି କାନ୍ଦିବ, ଦେଖେ, ଆସେ।
ପଡ଼ିଯିବ।
ସିଏ ଦିଦି।
ହଁ, ସେଇଟା ଦେଇକି ମାମା ସେଇଟା ଆଣିଦେବେ। ନାଇଁ, ଇଦି ସେଟା ଥାଉ। ହଁ।
ହଁ, ହେଲା। ସିଏ ସେ ବା
ଚି ଚି, ପାଠ ନାହିଁ, ପାଠ ନାହିଁ ମାମା।
ସେ କାମୁଡ଼ି ତାକୁ ଖଣ୍ଡିଆ କରିଦବ। ସେ ଛୁଆଟାର ମନ ଦୁଃଖ। ହଉ ଚାଲ, ବାଏ କରିଦିଅ, ଚାଲ। ସେଇଟା କାର ମାମୁଁ? ତୋର ସେଇଟା, ତୋର। ହଉ ଚାଲ ଚାଲ, ନେଇକି ଚାଲ ସେ, ଚାଲ। ବି ଫର୍ କହ।
B for bull. B for, ହଁ, very good. Eyes କାଇଁ? Bull eye, eyes, nose.
Nose କାଇଁ?
Ear, mouth, tongue. ମାମାକୁ ଦେଖାଅ। ଟଙ୍ଗ, ହଁ। ହ୍ୟାଣ୍ଡ, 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 ଲେଗ, ହଁ। ଆଉ ବେଲି। ଇଏ।
ଗୁଡ୍।
Fingers, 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 Gul finger.
ସିଏ ଦେଖୁଛି।
ଫିଙ୍ଗର, ହଁ, ସିଏ ଦେଖ।
ବାବା, ବେଲି କାଇଁ, ବେଲି?
ଇଏ।
ଗୁଗୁଲୁ, ଏ ଗୁଗୁଲୁ, ସିଏ ଖାଲି ଚାହୁଁଛି ସମସ୍ତଙ୍କୁ ବୁଲି ବୁଲି। ହଁ। ଏଇ ତା ଉପରେ କଣ ବସୁଛୁ? କୁଆଡ଼େ କୁଆଡ଼େ ରବର ପାଇଁ ଯାଉଛି।
ବାବା, ସେ ବେବିଟା ନବନି ତମ ଇରେଜର ଦଉଛି। ବାଡ଼ି ହବନି ନାହିଁ ତ। ଦେଇଦେ।
ଓ ହଁ, ସେ ସେତେବେଳୁ ରବର ରବର ଡାକୁଥିଲା ସେ, ବାବା ନୁହଁ।
ଆଚ୍ଛା।
ହଁ, ସେ ସେମିତି ଶୁଣା ହଉଛି।
ଏବେ ତ ବୁଝା ବି ପଡ଼ିବନି, ଆପଣମାନେ ବୁଝିପାରିବେ, ଆମେ ତ ବୁଝିପାରିବୁନି।
ହଁ, ନାଇଁ, ମୁଁ ତ ବୁଝିପାରିଲି। ମୁଁ ଏବେ ଜାଣିଛି କି ସେ କଣ ପାଇଁ ଏଠିକି ଆସିଛି ବୋଲି। ଦେଖନ୍ତୁ।
ଇରେଜର।
ହଁ। ସିଏ ଆମ ଘରେ ଅଛି, ଚାଲ ଆଣିବା ଘରେ, ମୁଁ ଦେବି। ଆ ପଳେଇଆ ଆସ, ଦେବେନି, ଚାଲ ପଳେଇ ଆସ ଆମର। ସେଇଟାକୁ ଦେଖିଥିଲୁ କି?
ଖାଆନ୍ତି ଟିକେ। ଆଉ ଚାଲ, ଭୋକ ଲାଗିଲାନି ତ, ସେ ଖାଇନି କିଛି।
ଚକୋଲେଟ୍ ନେଇ ଆଇଲା। ହେଲା, ଆଉ ଚାହୁଁନି, ବାଇ କରୁନି, କିଛି ନାହିଁ। ଏପଟୁ ମୁଁ ବୁଲି ଟମାଟୋ ଖାଇଛନ୍ତି, ଚକୋଲେଟ୍ ନେଇ ଆଇଲା।
ଅର୍ଡର ପାଇଗଲା ସେ କାହିଁକି?
ହଁ।
ସେଠି ହଇରାଣ କଲା ଝିଅମାନଙ୍କୁ।
ହଁ, ହଇରାଣ କରୁନି, ରବର ପାଇଁ ଜଣକୁ ଲାଗେ। ସେ ଏବେ ରବର ଦେଲା, ମୁଁ ଯେବେ ନ କହି ସେ ଆଣିଲା।
କିଏ ଆଣିଲାନି?
ଆଣିଲାନି, ମତେ ଖାଲି ଆଣିଲାନି। ଯେତେବେଳେ ଲାଷ୍ଟ କେତେ ସମୟ ଯେମିତି କହିଲେ ଆଣେ, ସେଠୁ ଆଣିଲା ଯାଇକି। ଟମାଟୋ ଖାଉଦେ।
ହଁ, ମୁଁ ତାର ଖାଇବା ନେଇ ଆସେ। ଗାଧେଇନି ଏପର୍ଯ୍ୟନ୍ତ, 11:30 ହେଇଗଲା। ହଉ, ମୁଁ ତାର ନେଇ ଆସେ ହେଲା। ପଛରେ ସବୁ ଚିଲର ପାର୍ଟି, ଚିଲର ପାର୍ଟି ସବୁ ଡେଉଁଛନ୍ତି। ତ ମୁଁ ଆସିଲି ଏବେ ରୋଷେଇ ଘରକୁ ଟିକେ। ବଢ଼ିଆ ଦିଦି, ଆଜି ଆଇଟମ୍ ସବୁ କିସ? ହଁ, ବାବା, ଆଜି ପୁରା ବଢ଼ିଆ ବଢ଼ିଆ ଆଇଟମ୍ ସବୁ। ଆମ୍ବ ଛେଚା କ'ଣ ନନା ଆସିଲେ ଛେଚିବ? ହଁ, ଆଉ ନନା ଆସିଲା ପର୍ଯ୍ୟନ୍ତ, ନନା କେତେବେଳେ ଆସିବ ଲୋ? 4ଟା ବେଳେ ସେ ଆସିବ। ଗୋଟେ ପୋଟଳ, ଗୋଟେ ଆଳୁ ରଖିଦେବି ଝିଅ ପାଇଁ, ନହେଲେ ତ ଆଉ ଅଧଘଣ୍ଟା ଭିତରେ ତ ରୋଷେଇ ସରିନଥିବ ନା, ନାଇଁ କି? ହଁ। ମୁଣ୍ଡ କ'ଣ ହଉଛି ତମର? ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ଖଟା ହେଇଯାଇଛି, ଖଟା ଅଲରେଡ଼ି ଡନ୍। ହେଲେ ମାଲେ ଏମିତିଆ କ'ଣ ତାକୁ ଘୋଡ଼େଇଛ? ଲାଗିଯାଇଛି ତା ପଛପଟେ ମେଞ୍ଚେ। ଇଏ ମସଲା କଷା ହେଇଗଲାଣି। ମସଲା ତ କ'ଣ ବଢ଼ିଆ ବାସ୍ନା ହେଉଛି ବର୍ଷା ଦିଦି ଆଜି। ହଉ, ବ୍ୟାକ୍ କ୍ୟାମେରା ଅନ୍ କରି କରି ଟିକେ ଟିକେ ଦେଖେଇ ଦେଉଛି ସବୁ ଆଇଟମ୍ କ'ଣ କ'ଣ ସବୁ ହେଇଛି। ଚୁଟି ସଫା କରିସାରିଲା ପରେ ହେଲା, ସଫା କରିସାରିଲା ପରେ ଏତେ ଶାନ୍ତି ଲାଗୁଛି ମୋ ପାଇଁ। କ'ଣଟା ହେଲା? I love you, thank you so much. ଦିଅ।
ଗୋଟେ କଥା ବି ଲଗେଇନି।
ଦିଅ। ଆହେ ନୀଳ ଶୈଳ, ପୁରା କାଲିଠୁ ମୋର ଚାଲିଛି ଏ ଗୀତ, ଆହେ ନୀଳ ଶୈଳ। ନାଇଁ ନାଇଁ, ଇଆଡ଼େ ଏଇଟା ନେଉଛି ଶୁଖେଇବା ପାଇଁ। ଟିକେ ଭଜା ହେଇକି ରେଡ଼ି ନୁହଁ? ପୋଟଳ ଭଜା ହେଇଯାଇଛି।
ଆଉ ଏପଟେ ଛୁଇଁ ବସିଛନ୍ତି ପାଣିରେ, ଆଉ ଆମ୍ବ ଖଟା ଏପଟେ ରେଡି। ଏ ହେ ହେ, ଏ ଯୋଉ ଘୋଡ଼େଇଛ ଓଲଟା ହେଇଯାଇଛି ହେଲା। ଇଏ ହେଉଛି ଆ ହା ହା ହା, ବର୍ଷା ଦିଦି, କି ବାସ୍ନା! ଗୁଡ୍ ଗୁଡ୍। କୋଉଟା ଖାଲି ସେଟା ଶୁଖିକି ରହିଯାଇଛି। ମୁଁ ଆସିଥିଲି ଥଣ୍ଡା ପାଣି ଟିକେ ପିଇବି ବୋଲି, ପଳେଇଲି ସେପଟକୁ। ତ ଏବେ ଟିକେ ଥଣ୍ଡା ପାଣି ପିଇ। ହଁ, ରଖିକି ଆସିଲି ବା, ବାହାରେ ଶୁଖେଇକି ଆସିଲି ବା। ହଁ, ନାଇଁ ରଖିନି, ଯାଉଛି ରଖିବି। ଗଲି ଗଲି। ଫ୍ରୋଜେନ୍ କ'ଣ ସବୁ ଅଛି ଦେଖେ, ଫ୍ରୋଜେନ୍ ଫୁଲ୍ ଅଛି ଫ୍ରିଜ୍ରେ। ହଁ, thank you so much. ବହୁତ ବଡ଼ ଦୁଇଟା ଯାକ ବହୁତ ସୁନ୍ଦର ଜିନିଷ ସବୁ। ହଁ, ହଉ। ଆ ହା ହା ହା, ପାଣି ବୋଟଲ ମାମୁଁ, thank you. ଟିକେ ବାବୁ ଏଠି ଧରିଲୁ ଟିକେ, ମୁଁ ଖୋଲିବି। ମୋବାଇଲ ଧରିଛି ତ ଖୋଲି ପାରୁନି। କି ଶାନ୍ତି ନା! ରଖିଦେ, ଟାଇଟ୍ କରିଦେ, ଟାଇଟ୍ କରିଦେ। ସେ ଗୋଟେ ପିଲା ବୁଲୁଛି, ମୁଁ ଦେଖାଉଛି ତାକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ବା 2:10 ହେଇଗଲାଣି, ଆସି ଅଲରେଡ଼ି 2:10 ବୋଧେ ହେଇଗଲାଣି। ତ ଝିଅ ଖାଇସାରିଲାଣି, ଆଉ କ'ଣ ରହିଲା ବାକି? ମ୍ୟାଡ଼ାମ୍ ଆମର ଖାଇକି ଏଠି ବୁଲୁଛନ୍ତି, ଖାଇକି ବୁଲୁଛନ୍ତି। ଆଉ ରୋଷେଇ ପୁରା କମ୍ପ୍ଲିଟ୍ ନୁହଁ ବର୍ଷା? ଶୁଖା ଶୁଖା ଜିନିଷ, କିନ୍ତୁ ମୋର ହେଉଛି ପଖାଳ ଭାତ, ଆମ୍ବ ଛେଚିବି, ଖାଇବି ଶାନ୍ତିରେ। ତ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖିଦେଉଛି କ'ଣ କ'ଣ ସବୁ ଆଇଟମ୍ ଆମର ରେଡ଼ି ହେଇଯାଇଛି। ଏଇ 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 ଚିପ୍ସ, ଚିପ୍ସଟା ଖାଉଛି ଝିଅର।
ନେ ସୁନା ଝିଅଟା ସେ ଧରିକି ଖାଇବ। ନାଇଁ, ନବନି ନବନି ସେ ଲୋ, ନବନି। ଡରଉଛି ପୁଅ। ନେ। ଓ। ନାଇଁ, ନବନି, ଛାଡ଼, ନବନି ନା। ତୁ ଆମର ବସ, ଆମର ବସ। ବାବା ରହ, ବାବା ରହ, ଟିକେ ରହ। ଦେ ଚାପଡ଼ ନେ, ରହ, ସେ ଖାଇବ ପୁଅ। ନାଇଁ, ଜମା ନବନି, ଜମା ନବନି। ଏଇଠି ବସି ଖା। ଯା, ପଳା ପଳା ପଳା, ସେ ନେଇଯିବ, ପଳା ଯା, ଛାଡ଼ ପଳା।
ନେ ପକେଇବୁ, ନେଇଯା। ହଁ, ପଡ଼ିଗଲା, ନେଇକି ଯା, ନେଇକି ଯାଅ। ହଁ, ଆସ୍ତେ ଆସ୍ତେ ନେଇକି ଯାଅ, ଯାଅ ଯାଅ, ପକାଅ। ଭେରି ଗୁଡ୍, ଭେରି ଗୁଡ୍। ଆସ ଏବେ, ଭେରି ଗୁଡ୍, ଆସ। ଗୁଡ୍ ଗୁଡ୍, ସୁନା ପିଲାଟା। ଏବେ ପଖାଳ ଭାତ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆମ୍ବ ଛେଚିବା ପାଇଁ ମୁଁ ନେଇଛି ଆମ୍ବ, କଞ୍ଚା ଆମ୍ବ ଆଉ ପିଆଜ, କଞ୍ଚା ଲଙ୍କା। ୟାକୁ ଏବେ ମାନେ ଗ୍ରାଇଣ୍ଡିଙ୍ଗ କଲେ ଏତେ ଭଲ ଲାଗିବନି, ପୁରା ପ୍ଲେନ୍ ହେଇଯିବ। ତ ମୁଁ ୟାକୁ ହେମଦସ୍ତାରେ ପୁରା ଭଲକି ଛେଚି ଦେବି, ଆଉ ଛେଚିଲେ ହିଁ ଭଲ ଲାଗିବ। ପଖାଳ ଭାତ ସହିତ ଆମ୍ବ ଛେଚା ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ବୋଧେ, ଗୋଟେ ବର୍ଷ ପରେ ଖାଇଲି ଆଉ ଆମ୍ବ। ଏଇଟା ହେଉଛି ମୋର ଫାର୍ଷ୍ଟ ଆମ୍ବ ଚଟଣି। ହଉ, ମୁଁ ଆକୁ ଯାଉଛି ଭଲ ଭାବରେ ଛେଚିଦେବି ଏବେ। ଜୋର ଜୋର ଛେଚି, ସେ ବାହାରି ଗୋଟେ ଗୋଟେ ଖସି ଯାଉଛି। ଆକ୍ଚୁଆଲି ବହୁତ ବଡ଼ ବଡ଼ ମୁଁ କାଟି ଦେଇଥିଲି ତ ସେଥିପାଇଁ। ତ ଏଥିରେ ବଡ଼ି ପକାଇଦେଲେ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଛେଚିଛି ମୁଁ। ଏବେ ବଡ଼ି ଭାଜି ଦେଇଥିଲି, ତ ବଡ଼ିକୁ ବି ଟିକେ ପକାଇଦେଲି, ଟିକେ ସୋରିଷ ତେଲ ପକାଇଦେଲି, ବାସ୍ ୟାକୁ ଭଲ ଭାବରେ ଗୋଳେଇଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋ ଆମ୍ବ ଛେଚା। ଆପଣମାନେ ବି ସମସ୍ତେ ଘରେ ବନାଉଥିବେ। ଏଇନେ ଗାଁରେ ବହୁତ ବଢ଼ିଆ ଆମ୍ବ ମିଳୁଥିବ, ସମସ୍ତେ ଖାଉଥିବେ। ଆଉ ଆମ ଘରେ ବି ଆମେ ସବୁବେଳେ ଆମ୍ବ ଛେଚା ଲଗେଇ ପଖାଳ ଭାତ ଖାଉ, ବହୁତ ଟେଷ୍ଟି ଲାଗେ। ଭାତ ସବୁ ଉଠିଯିବ। ଆଉ ଚାଲିଲି ଏବେ ଖାଇବା ପାଇଁ। ଇଏ ହେଉଛି ଆମ୍ବ ଛେଚା ମୋର, ଏଥିରେ ଲଙ୍କା ପକାଇ ଦେଇଛି କେତେ। ଆଉ ଇଏ ହେଉଛି ଛୁଇଁ ଭଜା, ପୋଟଳ କଷା। ଆଉ ଇଏ ହେଉଛି, ଆଜି ଭାତରେ ମୁଁ ବେଶୀ କିଛି ପକେଇନି।
କଣ କରିବୁ?
ସବୁ ନିଜେ କର।
ହଁ, ନିଜେ କଲି। ତିନିଟା ପେପର ଆଣିକି ଗୋଟେ କାଟି।
ଭଲ କଥା।
ନିଜେ କଲି, ତାପରେ ମୋତେ ହେଲ୍ପ କଲେନି।
ଆସିଗଲୁ, କେହି ହେଲ୍ପ କଲେନି? ହଉ। ତ ଖାଇବାକୁ ଆସିଲି।
ନା, ମୁଁ ଖାଲି ଏକୁଟିଆ, ମାନେ ମୁଁ ନିଜେ
ହେଉଛି ଆମର ଖାଇବା। କ୍ୟାମେରା ଅନ୍ କରି ଦେଖି ଦେଉଛି। ମୁଁ ଭାତରେ ଆଚାର ପକେଇ ଦେଇଛି, କିନ୍ତୁ ଖାଇଦିଏ ଜଲ୍ଦି ଜଲ୍ଦି। ଆଉ
ଲୁଣ ପକେଇ ଦେଇଛି ଠିକ ଠାକ ଆମ୍ବ?
ନା, ଟେଷ୍ଟ କର ଟିକେ। ମୁଁ ରାଗ ପକେଇଲା ବେଳେ ଲୁଣ ପକେଇନି।
ମାମା, କିଏ ମୋତେ ହେଲ୍ପ କଲେ? ମୁଁ ମୋର ଏକୁଟିଆ ବି ଟ୍ରାଏ କଲି।
ବଡ଼ି ଅଧିକା ହେଇଛି, ଖଟା କମ ହେଇଛି।
ଖଟା କଣ ଲେମ୍ବୁ କରିଦେବି? ଆମ୍ବ ମିଠା।
ମାମା।
ନା, ମିଠା ଆମ୍ବ ନୁହଁ, ବଡ଼ି ଅଧିକା ହେଇଛି।
ମାମା। ମାମା।
ଓହୋ, ଆଚ୍ଛା।
ତମେ ଯା, ହାତ ମଚା, ହାତ ମାର।
ରାଗ କେଇଟା କଞ୍ଚା ଲଙ୍କା ଧରୁଛି?
ବାବା।
ତିନିଟା।
ମୋ କଥା ଶୁଣିବନି କି?
ବହୁତ ରାଗ ହେଇଛି। ଚଳିବ, କିନ୍ତୁ ଖଟା ଟିକେ କମ।
ବଡ଼ି ଅଧିକ ହେଇଗଲା।
ସେ ତ କହିଲି ବା, ଏତେ ବଡ଼ି ଭାଜିବୁନି, 2ଟା 4ଟା ବାଜିଲା ତ ନେଇଥାନ୍ତା। ତୁ ଏକା ଦେଇଛି ଏତିକି ବଡ଼ି ଭାଜିକି ଢାଳି ଦେଇଛି।
ନା, ମୁଁ ଏଥିରେ ଅଳ୍ପ ମାଦ୍ରାରେ ବହୁତ ଅଛି।
ହଁ, ସେ ସବୁ ସେ ଯେତିକି ଟୋଟାଲ ଯେତିକି ଏବେ ନାହିଁ ସେଥିରେ, ସେତିକି ବଡ଼ି ସବୁଥିରେ ପଡ଼ି, ତାଠୁ ଅଧା ପଡ଼ି ପଡ଼ିଥାନ୍ତା, 4ଟା ଖଣ୍ଡେ ବଡ଼ି ପଡ଼ିଥାନ୍ତା।
ହଁ ହଁ
ମୁଁ କୋଉ ବଡ଼ି ପକେଇ କହିଲୁ? ଯୋଉ ଛୋଟ ବଡ଼ି, ଗୁଣ୍ଡ ବଡ଼ି ନୁହଁ, ସେଇଥିରୁ 7-8ଟା ଖଣ୍ଡେ ପକାଏ। ମାନେ ଇଏ ଗୋଟିଏରେ ସେ 4ଟା।
ହଉ, ଚାଲ ଖାନା ଖାଇବା।
ଆମ କଥା ଶୁଣ।
ଭଲ ଲାଗୁଛି, ଲୁଣ ପକେଇଲେ ଭଲ ଲାଗୁଛି।
ହଁ, ଖା।
ମାମା।
ଗିଳ।
ମା, ହାତ ପେପରରେ ହାତ ହାତ ମାର।
ବଢିଆ ରାଗ ହେଇଛି।
ରାଗ ପକେଇଲା।
ଭଲ ଲାଗୁଛି ନା ରାଗ ହେଇଛି?
ମାମା।
ବହୁତ ରାଗ, ତୁ ଖାଇପାରିବୁନି।
ମାମା।
ଖାଇପାରିବିନି। ତିନିଟା ଲଙ୍କା ଛେଚି ଦେଇଛି।
ଏଇ।
କେଇଟା ହାତରେ ଧରିଛୁ? ତୋ ମନା କି ପାଟି ପୁରେଇବୁନି। ଦେ ଦେ।
ବଡ଼ି ବଡ଼ି।
ରାଗିଲୁ? ଦେଖିବୁ, ଦେଇଦେବି ଲଙ୍କା। ଆମ୍ବ ସିଝା ଟିକେ ଦେଇଦେବି ପାଟିରେ, ଦେଖିବୁ। ଆମ୍ବ ସିଝା ଟିକେ ଦେବି, ଦେଖିବୁ।
ନାଇଁ, ଦବନି। କାନ୍ଦିବ, ତାକୁ ମାରିବ।
ହଁ।
କାନ୍ଦିବ, ତାକୁ ମାରିବ ତମକୁ।
ଖାଇଦେବୁ?
ମାଡ଼ିବ।
ଖାଇଦେବୁ, ଖାଇଦେବୁ।
କୋଉଠି ଖାଇଦେବ? ଏବେ ଟାଇମ୍ ହେଇଛି 5ଟା ବାଜିବାକୁ 10 ମିନିଟ୍ ବାକି ଅଛି। ମ୍ୟାଡ଼ାମ୍ ଆମର ଏଠି ଶୋଇଛନ୍ତି ଆଉ ମୁଁ ପୁରା ରୁମ୍କୁ ଥଣ୍ଡା କରିଦେଇକି ପଳେଇବି। ମୁଁ ଆକ୍ଚୁଆଲି ଟିକେ ବାହାରକୁ ଯାଉଛି, ଯିବି ଟିକେ, ଦୁଇ ତିନିଟା କାମ ଅଛି, ଯାଇକି ପଳେଇ ଆସିବି ସାଙ୍ଗେ ସାଙ୍ଗେ। ସେତିକି ସମୟ ମ୍ୟାଡ଼ାମ୍ ଖାଲି ଶୋଇବା ଦରକାର। ନ ସେ ଉଠେନି କେବେ, ଜାଣିନି ଉଠିବ କି ନାହିଁ। ଆଉ କାହିଁକିନା ମୁଁ ଜଲ୍ଦି ଆସିବି, 5ଟା ମାନେ କେତେ, 6ଟା ବାଜିବାକୁ 10 ମିନିଟ୍ ଥିବ, ଗୋଟେ ଘଣ୍ଟା ଭିତରେ ମୁଁ ଯେମିତି ହେଲେ ଆସିବି। କାହିଁକିନା ଆସିଲେ ତା'ର ଓଟ୍ସ କିମ୍ବା ସୁଜି ଆଗେ କରିଦେବି, କାହିଁକିନା ସେ 6:30 ଭିତରେ ଖାଇବ। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି, ଟାଟା।